ପ୍ରେମିକାକୁ ଭେଟ ହେବାକୁ ଆସି ଗାଁ ହାବୁଡ଼ରେ ପଡ଼ିଲେ ପ୍ରେମିକ। ରାତି ଅଧରେ ଭାଗବତ ମନ୍ଦିର ସାମ୍ନାରେ ହେଲା ବାହାଘର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଦାଦରପଲ୍ଲୀ ଗାଁରେ। କୋଭିଡ-19 କଟକଣା ଯୋଗୁଁ କାର୍ତ୍ତିକ ଝାଙ୍କର ନାମକ ଏହି ଯୁବକ ଜଣକ ନିଜ ପ୍ରେମିକାକୁ ବହୁ ଦିନ ଧରି ଭେଟ ହୋଇନଥିଲେ। ତେବେ ଗତ ଶୁକ୍ରବାର ରାତି ଉକ୍ତ ଯୁବତୀଙ୍କ ଘରକୁ ଲୁଚିଛପି ଆସିଥିଲେ। ଦୁର୍ଭାଗ୍ୟବଶତଃ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରିଶେଷରେ ଉଭୟ ପକ୍ଷର ସମ୍ମତି ପରେ ଗାଁବାସୀଙ୍କ ସମ୍ମତି ସହ ବିବାହ କରାଯାଇଥିଲା। ସୁବର୍ଣ୍ଣପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।